ଆଇଏମଡି ତରଫରୁ ବର୍ତ୍ତମାନ ଯାହା ତଥ୍ୟ ଦିଆଯାଉଛି ଯେ ପାଖାପାଖି କୁହାଯାଉଛି 85 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଧାମରା ଠାରୁ ରହିଛି ବାତ୍ୟା ୟଶ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଦୀଘା ଠାରୁ 90 କିଲୋମିଟର ଦୂରରେ ରହିଛି। ଠିକ୍ ସେହିପରି ଆପଣଙ୍କୁ ଯଦି ଆମେ ସୂଚନା ଦେବାକୁ ଚାହିଁବୁ, ତେବେ ଆପଣଙ୍କୁ ମଧ୍ୟ ଏକଥା ବି କହିପାରିବି, ପାରାଦୀପ ଠାରୁ ପାଖାପାଖି ଯାହା କୁହାଯାଉଛି 90 କିଲୋମିଟର ଦୂରରେ ରହିଛି। ତେଣୁ ସ୍ଥିତି ଧୀରେ ଧୀରେ ଆଗକୁ ଆହୁରି ଜଟିଳ ହେବ, କାରଣ ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ ସମୟ ନୁନ୍ରେ ହିଁ ରହିଛି ଏବଂ ସେଇ ହିସାବରେ ଯଦି ଦେଖିବେ ଲ୍ୟାଣ୍ଡଫଲ୍ କରିବାର ପୂର୍ବରୁ 6 ଘଣ୍ଟା ଏବଂ ତା ପରର 6 ଘଣ୍ଟା ଯେଉଁ ରହିଥାଏ ସେ ସମୟ ଅତି ଡେଞ୍ଜରିୟସ୍ ବୋଲି ଯାହା ଆଇଏମଡିର ସୂଚନା ରହିଛି। ଏବଂ ସେ ସୂଚନା ଆଧାରରେ, ସେ ସୂଚନା ମୁତାବକ ଯଦି ଆପଣ ଦେଖିବେ, ପୁରା ରାଜ୍ୟର ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଥିଲା ସେଠି ଗତକାଲିଠାରୁ ହିଁ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ବି ଆମେ ରହିଛୁ, ଯେଉଁଠିକି ଆପଣଙ୍କୁ କହିପାରିବୁ ଏୟାରପୋର୍ଟରେ ରହିଛୁ, ଏଠି ବି ଘଣ୍ଟାକୁ ପବନର ବେଗ 40ରୁ 50 ଭିତରେ ରହିଛି। କିନ୍ତୁ ରାଜ୍ୟର ଅନ୍ୟ ଜିଲ୍ଲା ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ସେଠି ବି ପବନର ସ୍ପିଡ୍ ମଧ୍ୟ ରହିଛି। କିନ୍ତୁ ଯେଉଁ ଆକଳନ ରହିଥିଲା ଯେ ଗତକାଲି ରାତିଠୁ ପାଖାପାଖି 85ରୁ 90 କିଲୋମିଟର ଭିତରେ ଘଣ୍ଟାକୁ ପବନ ବହିବ, ସେ ସ୍ପିଡ୍ ସାମାନ୍ୟ କମ୍ ରହିଛି। କାରଣ ଆପଣ ଯେଉଁ ଦେଖୁଥିବେ ସାଇକ୍ଲୋନ୍ ୟଶର ଗତି, ଯାହାକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, କିନ୍ତୁ ତାର ଯେଉଁ ଗତି ରହିଛି ତା କ୍ରମାଗତ ଭାବେ ବର୍ତ୍ତମାନ ସ୍ଲୋ ରହିଛି, ଅର୍ଥାତ୍ ଘଣ୍ଟାକୁ ବର୍ତ୍ତମାନ 12 କିଲୋମିଟର ବେଗରେ ଗତି କରୁଛି। ତେଣୁ ଯେଉଁ ଆକଳନ ରହିଥିଲା ପୂର୍ବରୁ ଯେ ଗତକାଲି ଆପଣ ଦେଖିବେ ପ୍ରଥମେ ସକାଳୁ 4 କିଲୋମିଟର, ତାପରେ 9 କିଲୋମିଟର, 16 କିଲୋମିଟର, 12 କିଲୋମିଟର ଯେଉଁ ସ୍ଥିତି ରହିଥିଲା, ସେ ସ୍ଥିତି ହିସାବରେ ଦେଖିଲେ ବର୍ତ୍ତମାନ ସାଇକ୍ଲୋନର ଗତି ସାମାନ୍ୟ ସ୍ଲୋ ହେଉଛି। ହୁଏତ କୋଉଠି ନା କୋଉଠି ଶକ୍ତି ଅଧିକ ସଂରକ୍ଷିତ ହେଉଛି ଏବଂ ଯାହାର କାରଣରୁ କି ଧୀରେ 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 ପବନର ବେଗ ବଢୁଛି। ଗତକାଲି ତୁଳନାରେ ଯଦି ଆପଣ ଦେଖିବେ ରାଜ୍ୟର ଯାହା କୁହାଯାଉଛି ପୁରା ରାଜ୍ୟରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର କଥା କୁହନ୍ତୁ, ଟ୍ୱିନ୍ ସିଟି କଟକ କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏବଂ ଯାହା ବିଭାଗର ଆକଳନ ରହୁଛି ଯେ ଯେତେ ନିକଟତର ହେବ, ବର୍ତ୍ତମାନ 85 କିଲୋମିଟର ଦୂରରେ ରହିଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ଯେତେବେଳେ ନିକଟତର ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ପୂର୍ବର 6 ଘଣ୍ଟା ଏବଂ ଯେଉଁ ପ୍ରୋସେସ୍ ରହିଛି ଲ୍ୟାଣ୍ଡଫଲ୍ର ପାଖାପାଖି 3ରୁ 4 ଘଣ୍ଟାର ପ୍ରୋସେସ୍, ସେ ସମୟରେ ମଧ୍ୟ ପବନର ବେଗ ଯଥେଷ୍ଟ ବେଶୀ ରହିବ। ତେଣୁ ବାହାରକୁ ବାହାରିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖୁଛେ, ଯାହା ଆକଳନ କରାଯାଉଥିଲା, ଯେଉଁ ୱିଣ୍ଡ ଫ୍ଲୋକୁ ନେଇ ଆକଳନ କରାଯାଉଥିଲା ଯେ ପବନର ବେଗ ଯଥେଷ୍ଟ ବେଶୀ ରହିବ, ସେଥିରେ ସାମାନ୍ୟ କମ୍ ରହିଛି ବୋଲି ଯାହା ପାଣିପାଗ ବିଭାଗର ବର୍ତ୍ତମାନ ଆକଳନ କହୁଛି। କୋଉଠି ନା କୋଉଠି ୟଶର ଗତି ଧୀରେ ଧୀରେ ସ୍ଲୋ ହେବା ପରେ ପରେ ତାର ଲ୍ୟାଣ୍ଡଫଲର ଯେଉଁ ସମୟ ରହିଛି ତାହା ଧୀରେ ଧୀରେ, ଗତକାଲି ମଧ୍ୟ ଆକଳନ କରାଯାଉଥିଲା ହୁଏତ ମର୍ଣ୍ଣିଂ ଭୋରୁ ଭୋରୁ ଲ୍ୟାଣ୍ଡଫଲର ପ୍ରୋସେସ୍ ଆରମ୍ଭ ହେବ, କିନ୍ତୁ ଯେହେତୁ ଗତି ସାମାନ୍ୟ ସ୍ଲୋ ରହିଛି ତେଣୁ କୋଉଠି ନା କୋଉଠି ଧୀରେ ଧୀରେ ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଛି ସେଥିରେ ସାମାନ୍ୟ ବିଳମ୍ବ ଘଟୁଛି। କିନ୍ତୁ ଯେତେ ବିଳମ୍ବ ଘଟୁଛି ସେତେ ଭୟ ଆଶଙ୍କା ବୃଦ୍ଧି ପାଉଛି, କାରଣ ଯଦିଓ ବର୍ତ୍ତମାନ କୋଉଠି ସେ ପର୍ଯ୍ୟନ୍ତ ସେ ପରିମାଣର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପବନର ବେଗ ରହିଛି, ଆକଳନ ଠାରୁ ସାମାନ୍ୟ କମ୍ ରହିଛି ପବନର ବେଗ। କିନ୍ତୁ ଯେତେବେଳେ ଆହୁରି ଅଧିକ ନିକଟତର ହେବ ଆମେ କହିପାରିବା ପବନର ବେଗ ଆହୁରି ବଢ଼ିବ। ଯେଉଁ 4ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି, କୁହାଯାଉଛି ସମୁଦ୍ରର ଢେଉ ମଧ୍ୟ ବଢ଼ିବା ଆରମ୍ଭ ହୋଇଛି ଧୀରେ ଧୀରେ, ଏବଂ ଯାହା ଆକଳନ କରାଯାଉଛି ଆଉ କିଛି ସମୟ ପରେ ପବନର ସ୍ପିଡ, ୱିଣ୍ଡ ସ୍ପିଡ ଆହୁରି ଯଥେଷ୍ଟ ବେଶୀ ରହିବ। କାରଣ ଭୁବନେଶ୍ୱର ଆମେ ରହିଛୁ ଯୋଉଠି ଆପଣଙ୍କୁ ଦଉଥିଲି, ଏଠି ବର୍ତ୍ତମାନ 40ରୁ 50 କିଲୋମିଟର ରହିଛି ଘଣ୍ଟା ବେଗ, ଯଦିଓ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଥିଲା 60ରୁ 70 ରହିବ ଏବଂ କଟକରେ ପାଖାପାଖି 100 ରହିବ। ତେଣୁ ସେଇ ହିସାବରେ କମ୍ ରହିଛି, କିନ୍ତୁ ଯେତେ ଅଧିକ ନିକଟତର ହେବ ୟଶ, ବର୍ଷାର ତୀବ୍ରତା ବ୍ୟଗ୍ରତା ବଢ଼ିବ, ପବନର ବ୍ୟଗ୍ରତା ଆହୁରି ବଢ଼ିବ ଏବଂ ରାଜ୍ୟର ଯେଉଁ 4 ଜିଲ୍ଲାରେ ଆଲର୍ଟ ରହିଛି ସେଠି ସ୍ଥିତି ଆହୁରି ସଙ୍ଗୀନ ହେବ। କିନ୍ତୁ ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ପହଞ୍ଚିଛି। ଏନଡିଆରଏଫ, ଓଡ୍ରାଫ ଟିମ୍ ପ୍ରସ୍ତୁତ ରହିଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ତନ ତନ କରି ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି ଘଟଣାସ୍ଥଳ। କିନ୍ତୁ କ୍ଷୟକ୍ଷତି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ କୋଉଠି ନା କୋଉଠି ସ୍ଥିତି ବିଗୁଡ଼ୁଛି। ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳିବ, ଯେହେତୁ ଆଜି ଗୋଟେ ପଟେ ପୂର୍ଣ୍ଣିମା ବି ରହିଛି ବୋଲି ପାଣିପାଗ ବିଭାଗର ଆକଳନ ରହିଛି, ତେଣୁ ଜୁଆର ଯଥେଷ୍ଟ ବେଶୀ ଉଚ୍ଚା ରହିବ। ସହର ମଧ୍ୟକୁ ମଧ୍ୟ କିଛି ସ୍ଥାନରେ ପାଣି ଢେଉ ମାଡ଼ି ଆସିବାର ସମ୍ଭାବନା ରହିଛି। ସେ ସବୁ ସ୍ଥିତିକୋଣ ଦେଖିଲେ ବର୍ତ୍ତମାନ ସ୍ଥିତି ସାମାନ୍ୟ ସ୍ୱାଭାବିକ ରହିଛି, କିନ୍ତୁ ପୂର୍ବର 6 ଘଣ୍ଟା ଅର୍ଥାତ୍ ଲ୍ୟାଣ୍ଡଫଲ୍ ପୂର୍ବର ଯେଉଁ 6 ଘଣ୍ଟାର ପ୍ରକ୍ରିୟା ରହିଛି, ସେ 6 ଘଣ୍ଟା ପ୍ରକ୍ରିୟା ଏବଂ ଲ୍ୟାଣ୍ଡଫଲ୍ ପରର ଯେଉଁ 6 ଘଣ୍ଟା ପ୍ରକ୍ରିୟା ରହିଛି ସେ ସମୟରେ ୱିଣ୍ଡ ସ୍ପିଡ୍ ଅଧିକ ରହିବ ଏବଂ ସ୍କ୍ୱାଲି ୱିଣ୍ଡ ଆପଣଙ୍କୁ କହିପାରିବି ଯାହା ପାଣିପାଗ ବିଭାଗର ଆକଳନ ରହିଛି ପାଖାପାଖି 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯଦିଓ ସ୍ପିଡ୍ ବର୍ତ୍ତମାନ କମ୍ ରହିଛି, କିନ୍ତୁ ୱିଣ୍ଡ ପ୍ୟାଟର୍ନ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯଦିଓ କୁହାଯାଇଛି 145ରୁ 165 ରହିବ ଏବଂ ସ୍କ୍ୱାଲି ୱିଣ୍ଡ 185 ରହିବ। ଉଦିତ।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ପାଣିପାଗ କାର୍ଯ୍ୟାଳୟରୁ ଆମକୁ ଅଧିକ ସୂଚନା ଦେଉଥିଲେ।